ରୁହ ରୁହ। ଆଜ୍ଞା, ଦେଖିଲେ ତ ବରମୁଣ୍ଡା ବସଷ୍ଟାଣ୍ଡରେ ଛୋଟ ପିଲାଟିକୁ ଜଣେ ଅଜଣା ବ୍ୟକ୍ତି ନେଇଯାଉଥିଲା। ଆଉ ସେ ପିଲାକୁ ଆମେ ପଚାରିଥିଲୁ, ଆକୁ ଚିହ୍ନିଛୁ? ସେ କହିଲେ, ନା, ମୁଁ ଚିହ୍ନି ନାହିଁ। ଆମର ଏତିକି ଅନୁରୋଧ ଆଜ୍ଞା, ଆପଣମାନଙ୍କ ପିଲା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ପୋଲିସ କଣ ଚିହ୍ନିଛୁ? ଚିହ୍ନିନ? ରୁହ ରୁହ। ତାଙ୍କୁ କେବେ ଦେଖିଲୁ? ଦେଖିନ? କଣ କହିକି ନେଇକି ଆଇଲେ?
ଆଉ ଏ ଛୁଆଟାକୁ ଆଣିଦିଅ। ତା ବାପାର ନମ୍ବର ତ ମୁଁ ଆଣିନି। ହେଲେ ସେ ତା ବାପା କହୁଛି ମୁଁ ଫୋନ କରିବି, ତୁ ନେଇକି ଯା, କିଛି ହବନି। ସେ ଝିଅ ଖାଲି ଗାଡି ଯାକ କାନ୍ଦି କାନ୍ଦି ଆଉଛି। ମୁଁ କହିଲେ କଣ କରିବା, ନହେଲେ ଆଉ ଥରେ ବାହୁଡ଼ିକି ଯିବି ଆଉ ତା ବାପା ପାଖରେ ଛାଡ଼ିକି ଆଇବି ଆଉ।
କଣ ଚିହ୍ନିଛୁ? ଚିହ୍ନିନ? ତାଙ୍କୁ କେବେ ଦେଖିଲୁ? ଦେଖିନ? କଣ କହିକି ନେଇକି ଆଇଲେ?
ମୁଁ କହିଲି କି ନା, ତୁ ଚାଲ ଆମ ଘରକୁ 2 ଦିନ। ମୁଁ କହିଲି ନା, ମୁଁ କାମ ପାଇଁ ଯିବି, ମୁଁ ଲୋକ ସାଙ୍ଗେ ଯିବି, ହଇରାଣ ହେବି ପୁଣି ମୋ ବାପା ମତେ ମାରିବ।
ଉଠେଇକି ନାହିଁ।
ଯେ ତୋ ନାଁ କଣ?
ମୋ ନାଁ ନିର୍ମଳା।
ତମ ଘର କୋଉଠି?
ଆମ ଘର?
ଆଁ?
ଆମ ଘର?
ହଁ।
ଆମ ଘର ନେଉରପଲ୍ଲୀ।
ସେ କହିଲେ ପା ରହିବା ପାଇଁ ଆସନ୍ତୁ। ହଁ, ସେ ଆସନ୍ତୁ, ଆସିଲା ପରେ ଆସୁଛନ୍ତି ସେ। ମା ଅଛନ୍ତି?
ମା ଆଉ ଘରେ ପଳେଇଲେ। ତାଙ୍କୁ ମୁଁ ଚିହ୍ନିନି କି ଜାଣିନି।
କେତେ ବର୍ଷ ହେଲା ମା ତମ ଘର?
ମୁଁ ଜାଣିନି।
ଜାଣିନ?
ମୋ ବାପା ହିଁ ମତେ ଛାଡ଼େନି କି ମୁଁ ତାକୁ ଛାଡ଼େନି ଗଲେ ଇଏ ଧରି ପଡି ଆସେ।
ବାପା ନାଁ କଣ?
ବାପା ନା ମନୋଜ।
ମନୋଜ। କୋଉଠି କାମ କରନ୍ତି ଜାଣିଛୁ?
ଧରି କାମ କରନ୍ତି, କୁକୁଡ଼ା ଯାଆନ୍ତି।
ହଁ, ଏ ଯୋଉ ଲୋକଟା ଆସିଥିଲା ତାଙ୍କୁ ଚିହ୍ନିଛୁ?
ନା।
ଚିହ୍ନିନ? କଣ କହିକି ନେଇକି ଆସିଲା ମା?
ନା।
କଣ କହିକି ସେ ତମକୁ ନେଇକି ଆସିଲା ଏ ବସର?
ସିଏ କହିଲା କି, ଇଏ କହିଲା କି ନାଇଁ, ମୁଁ ତୋ କଥା ମାନିବି ନାହିଁ କି ମୁଁ ଶୁଣିବି ନା, ମୁଁ ଜବରଦସ୍ତି ନେଇକି ଯିବି ବୋଲେ ଧରିକି ଆଇଲି।
ଏମିତି ଜବରଦସ୍ତି ନେଇକି ଆଇଲା। ଜୟ ଜଗନ୍ନାଥ ସମସ୍ତଙ୍କୁ ଆଜ୍ଞା। ମୁଁ ଏବେ ବରମୁଣ୍ଡା ବସଷ୍ଟାଣ୍ଡରେ ଅଛି। ମାନେ କୁନି ଝିଅଟେ ଆଉ ତାଙ୍କୁ ଜବରଦସ୍ତି ନେଇ ଆସିଲେ। ମୁଁ ଅଲରେଡି ଆମେ କଥା ହେଇଛୁ, ତାପରେ ପୋଲିସକୁ ଜଣେଇବୁ, ଜଣେଇଲା ପରେ ଦେଖିବା ଡିଟେଲ୍ସ। ତମେ ଏଇଠି ରହୁନ, ସେ କହୁଛନ୍ତି ଆସୁଛନ୍ତି, ତମେ ରୁହ, କୁଆଡେ ଯାଉଛ?
ପିଲା ତମକୁ ଚିହ୍ନିନି କହୁଛି।
ରୁହ ରୁହ। ଆଜ୍ଞା, ଦେଖିଲେ ତ ବରମୁଣ୍ଡା ବସଷ୍ଟାଣ୍ଡରେ ଛୋଟ ପିଲାଟିକୁ ଜଣେ ଅଜଣା ବ୍ୟକ୍ତି ନେଇଯାଉଥିଲା। ଆଉ ସେ ପିଲାକୁ ଆମେ ପଚାରିଥିଲୁ, ଆକୁ ଚିହ୍ନିଛୁ? ସେ କହିଲେ, ନା, ମୁଁ ଚିହ୍ନି ନାହିଁ। ଆମର ଏତିକି ଅନୁରୋଧ ଆଜ୍ଞା, ଆପଣମାନଙ୍କ ପିଲା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ପୋଲିସରେ ଆମେ ଜଣେଇଥିଲୁ, ପୋଲିସ ସାର୍ ଆସି ପିଲାକୁ ବି ରେସ୍କ୍ୟୁ କରିଛନ୍ତି। ସୀତାରାମ ସନ୍ଧ୍ୟା ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ। ଭିଡ଼ିଓଟି ନିହାତି ସେୟାର କରିବେ, ହୁଏତ ଆପଣମାନଙ୍କ ଗୋଟିଏ ସେୟାର ଦ୍ୱାରା ବାକି ଲୋକ ସତର୍କ ହେଇଯିବେ।
ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।